କୌଣସି ସ୍ଥାନ ଯଦି ପ୍ରାକୃତିକ ସମ୍ଭାରରେ ପରିପୂର୍ଣ୍ଣ, ତେବେ ତାହା ନିଶ୍ଚିତ ଭାବେ ଦେଖଣାହାରୀକୁ ଆକୃଷ୍ଟ କରିବ। ସେଠାକୁ ଛୁଟି ଆସିବେ ଭ୍ରମଣକାରୀ। ତାହାକୁ ହିଁ ଆଧାର କରି ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯୋଜନାକୁ ଆଗେଇ ନେବାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଳ ସମ୍ପଦ ବିଭାଗ ପକ୍ଷରୁ ରାଜ୍ୟର 17ଟି ଜଳଭଣ୍ଡାରକୁ ପର୍ଯ୍ୟଟନ ସ୍ଥଳ ରୂପେ ବିକଶିତ କରିବାର ଯୋଜନା କରାଯାଇଥିଲା। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 50 କୋଟି ଟଙ୍କା ଆଗାମୀ 2 ବର୍ଷ ପାଇଁ ମଞ୍ଜୁର କରାଯାଇଥିଲା। ହେଲେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପାର୍କ, ପକ୍କା ସଡ଼କ, ସୌନ୍ଦର୍ଯ୍ୟକରଣ ସମେତ ପର୍ଯ୍ୟଟକଙ୍କ ସକାଶେ ବିଭିନ୍ନ ସୁବିଧା ସୁଯୋଗ ପ୍ରସ୍ତୁତ କରାଯିବ। ଆଉ ଏହି ଯୋଜନାରେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଘୋଡ଼ାହାଡ଼ ଡ୍ୟାମ୍ ଓ ଉଜଳେଶ୍ୱର ମନ୍ଦିର। ଟ୍ୟୁରିଷ୍ଟ ସ୍ପଟ୍ ଭାବେ ଏହା ଜଳସମ୍ପଦ ବିଭାଗ ଦ୍ୱାରା ବେଶ୍ ବିକଶିତ ହୋଇପାରିଛି, ଯାହାକି ପାର୍କକୁ ସୁଚାରୁ ରୂପେ ଚଳାଇବା ପାଇଁ ଖମାରୀ ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ମହିଳା ସ୍ୱାବଲମ୍ବୀ ହୋଇଛନ୍ତି।
ଆମେ ଏଠି ମିଶନ ଶକ୍ତି କ୍ୟାଫେ ଖୋଲିଛୁ। ମିଶନ ଶକ୍ତି କ୍ୟାଫେ ଆମକୁ ଦେଇଥିବା ଯୋଗୁଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ମିଶନ ଶକ୍ତିକୁ ବି ଧନ୍ୟବାଦ ଜଣାଉଛି। ଆଉ ଆମର ଏଠି ଅନଲାଇନ୍ ବୁକିଂର ସୁବିଧା ଅଛି। ବାହାରୁ ପର୍ଯ୍ୟଟକମାନେ ଆସିକି ଏଠି ରୁମ୍ ବୁକିଂ କରି ରହୁଛନ୍ତି। ସେମାନଙ୍କର ସବୁ କେୟାର ଆମେ ନେଉଛୁ, ଖାଇବା ପିଇବା ସେମାନଙ୍କର ସବୁ ସୁବିଧା ଅସୁବିଧା ସବୁ ଆମେ ବୁଝୁଛୁ। ଆଉ ଆମର ଏଠି ବୋଟିଂର ସୁବିଧା ଅଛି ଡ୍ୟାମ୍ରେ। ସେଠି ଗୋଟେ 300 ବର୍ଷ ତଳର ଜଗନ୍ନାଥ ମନ୍ଦିର ଅଛି। ଆଉ ଡ୍ୟାମ୍ରେ କୁମ୍ଭୀର ଅଛି। ଆପଣମାନେ ବୋଟିଂରେ ଗଲେ ସେଇଟା ବି ଦେଖିପାରିବେ।
ଆମର ଏଇଠି ଯେଉଁ ଇକୋ ସ୍ପଟ ମାନେ ଆମ ହେଉଛି ଏଇଟା କାଉଣ୍ଟର ଟିକଟ କାଟିବା ପାଇଁ ମୋତେ ଅନୁମତି ଦିଆଯାଇଛି। ମୁଁ ଆମର ଏଣ୍ଟ୍ରି, ପାର୍କିଂ, ବୋଟିଂ ଆମ ତିନିଟା ଜାଗା ଆମ ଜୟମା ମଙ୍ଗଳା ଗ୍ରୁପକୁ ଦାୟିତ୍ୱ ଦିଆଯାଇଛନ୍ତି। ତିନିଟା ଜାଗାରେ ଏବେ ଭିଜିଟର ମାନେ ଗାଡ଼ି ପାର୍କିଂ ଏଇଠି ରଖୁଛନ୍ତି। ଆଉ ଏବେ ମୁଁ ଜଣେ ଆସିଛି। ଆମର ଯେଉଁ ଗ୍ରୁପ ମା ମାନେ ସମସ୍ତେ ଆସୁନାହାନ୍ତି, ଆମେ 6 ଜଣ ଆସୁଛୁ। ଆମକୁ ଦରମା ବି 6000 ମାସକୁ କହିଛନ୍ତି, ତାଙ୍କେ ଇନକମ୍ ଅନୁସାରେ ଦରମା ଦଉଛନ୍ତି।
ଏସବୁ ଜଳଭଣ୍ଡାରର ବିସ୍ତୃତ ଜଳରାଶି, ପାହାଡ଼ ଓ ସବୁଜିମା ଘେରା ଦୃଶ୍ୟ ସହ ଘୋଡ଼ାହାଡ଼ ନିକଟ ଉଜଳେଶ୍ୱର ମନ୍ଦିର ଏବଂ ପ୍ରାୟ 300 ବର୍ଷର ଜଗନ୍ନାଥ ମନ୍ଦିର, ଯାହାକି ଡ୍ୟାମ୍ ମଧ୍ୟରେ ଅବସ୍ଥିତ, ପ୍ରତ୍ୟେକ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆକୃଷ୍ଟ ହୋଇ ବହୁ ଦୂର ଦୂରାନ୍ତରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ବିଶେଷ କରି ଘୋଡ଼ାହାଡ଼ ଜଳଭଣ୍ଡାର କୁମ୍ଭୀରମାନଙ୍କ ବାସସ୍ଥଳ ପାଇଁ ମଧ୍ୟ ସୁପରିଚିତ। ଏଣୁ ଜୀବପ୍ରେମୀ, ପ୍ରକୃତି ପ୍ରେମୀ ଓ ଆଧ୍ୟାତ୍ମିକ ପ୍ରେମୀ ଏହି ସ୍ଥାନକୁ ଆକୃଷ୍ଟ ହୋଇ ଆସିଥାନ୍ତି ଏବଂ ବୋଟିଂ ସୁବିଧା ମଧ୍ୟ ଭ୍ରମଣକାରୀଙ୍କୁ ଆକୃଷ୍ଟ କରିଥାଏ।
ଏଠି ବୁଲିବା ପାଇଁ ଆସିଛୁ ପୁରା ଫ୍ୟାମିଲି ସହିତ। ବହୁତ ଭଲ ଜାଗା, ଇକୋ ଫ୍ରେଣ୍ଡଲି ପରିବେଶ, ବୋଟିଂ ସୁବିଧା ଆଉ ଶିଶୁ ଉଦ୍ୟାନ ବି ଅଛି। ଭଲ ଲାଗୁଛି, ପୁରା ଗଛ ପତ୍ରରେ ଭଲ ଅଛି ପରିବେଶ।
ଧରାକୋଟ ଆସିଛି। ମୋ ପରିଚୟ ସୁରେଶ କୁମାର ସିଂ। ଯେ ଏଠି ଆସିଥିଲୁ ବର୍ତ୍ତମାନ ଘୋଡ଼ାହାଡ଼ ଡ୍ୟାମ୍। ଆମେ ତ ପିଲାଟି ଦିନରେ ଶୁଣି ଆସିଛୁ ଘୋଡ଼ାହାଡ଼ ଡ୍ୟାମ୍, ଉଜଳେଶ୍ୱର ମନ୍ଦିର। ତ ପିଲା ପିଲା ହେଇଥିଲୁ, ଆମେ ବସି ଆସିଥିଲୁ, ବହୁତ ସମୟ ଅତିବାହିତ କରିଛୁ। ଏଠି ବନ୍ଧୁବାନ୍ଧବ ଘର ବି ଅଛି। କିନ୍ତୁ ବର୍ତ୍ତମାନ ଆସିଲା ପରେ ବହୁତ ପରିବର୍ତ୍ତନ ଆସିଛି, ଦେଖିବାକୁ ମିଳିଛି। ସୁନ୍ଦର ପାର୍କ ହେଇଛି, ଶିଶୁ ଉଦ୍ୟାନ ହେଇଛି, କୁମ୍ଭୀରମାନଙ୍କୁ ଦେଖିବା ମଧ୍ୟ ମିଳୁଛି ସନ୍ଧ୍ୟା ସମୟରେ। ବହୁତ ପର୍ଯ୍ୟଟକ ମଧ୍ୟ ଜାଗାକୁ ଆସୁଛନ୍ତି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ସରକାର ଯୋଉ ଭଳିଆ ନାରୀମାନଙ୍କୁ ଆଗକୁ ନେଇଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି। ତ ଏଇ ଯୋଉ ଦେଖୁଛନ୍ତି ଗୋଟେ ବିଲ୍ଡିଂ, ଏ ବିଲ୍ଡିଂ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେଉଛି। ବହୁତ ଖୁସି ଲାଗିଲା ସେ ଜିନିଷ ଦେଖିକି ଯେ ମା ମାନେ ମଧ୍ୟ ଆଜିର ଡେଟ୍ରେ ସବୁ କିଛି କରିପାରୁଛନ୍ତି, ନିଜ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି।
ସୂଚନା ଅନୁସାରେ ଜଳଭଣ୍ଡାରର ବିକାଶ ଯୋଜନା ନେଇ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଜଳଭଣ୍ଡାର ନିକଟରେ ଇକୋ ରିଟ୍ରିଟ୍ କରାଯାଇଛି, ଯାହାକି ପର୍ଯ୍ୟଟକ ରହି ଏକତ୍ର ପ୍ରାକୃତିକ ଓ ଆଧ୍ୟାତ୍ମିକ ସମ୍ଭାରର ଉପଭୋଗ କରିପାରିବେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।